Friends, good morning. ଆଜି ଧନତେରସ, ହାପି ଧନତେରସ। ମୋତେ ଯେକୌଣସି ଫେଷ୍ଟିଭାଲରେ ଡାଲମା ଟିକେ କରିବାକୁ ଭଲ ଲାଗେ। ଡାଲମା ପାଇଁ କଖାରୁ, ଭଣ୍ଡା, କିଛି ଝୁଡ଼ଙ୍ଗ, ଆଳୁ, ଡାଲି ବତୁରେଇଛି ଆଣ୍ଡ ବାଇଗଣଟା କଟା ହେବ। ଓଡ଼ିଶା ଲୋକଙ୍କୁ ବହୁତ ପସନ୍ଦ ଯେକୌଣସି ଫେଷ୍ଟିଭାଲ୍ ଆଉ ଘରେ ଘରେ ସମସ୍ତଙ୍କର ପ୍ରାୟ ଡାଲମା ହେଉଥିବ, ଜାଣିଥିବେ। ତ ଆପଣ ଡାଲମା ପାଇଁ ଏସବୁ ସବଜି ଯୋଗାଡ଼ୁଛି। ଦେଖନ୍ତୁ, ମୁଁ ଡାଲମା ଯୋଗାଡ଼ି ସାରିଛି, ଲୁଣ ମଧ୍ୟ ଆଡ଼୍ ଅଛି। ଭାତ ହୋଇସାରିଛି, ଅରୁଆ ଭାତ ଆମର। ସୋ ଫ୍ରେଣ୍ଡସ୍, ଅରୁଆ ଭାତ ଯେହେତୁ ଆଜି ବୋଲି ନୁହେଁ, ଆମର ସବୁଦିନ ଅରୁଆ ହିଁ ରୋଷେଇ ହୁଏ। କାହିଁକିନା ଉଷୁନା କାହାକୁ ବି ପସନ୍ଦ ନୁହେଁ, ଖାଇବାକୁ ପସନ୍ଦ ଆଉ ହେଉନି। ଆଗରୁ ଖାଉଥିଲୁ, କିନ୍ତୁ ମଝିଆଙ୍କ ପେଟ ପ୍ରାୟ ଖରାପ ରୁହେ ଉଷୁନା ଭାତ ଏମିତି ଖାଇକି। ତ ଅରୁଆ ଖାଇକି ସମସ୍ତଙ୍କର ଅଭ୍ୟାସ ହେଇଯାଇଛି, ତ ଡେଲି ଆମର ଅରୁଆ ହିଁ ରୋଷେଇ ହୁଏ। ଯାଇ ଗୋଟେ ଆଡ଼ୁ ଗ୍ୟାସ୍ କମ୍ ଖର୍ଚ୍ଚ, ତ ଜଲ୍ଦି ହେଇଯାଏ ଅରୁଆ ଭାତ, ତ ଅରୁଆ ହିଁ ରୋଷେଇ ହେଇଯାଏ। ଡାଲମା ମୋର ମୋ ଶାଶୁ ଥିଲାବେଳେ, ବର୍ତ୍ତମାନ ଶାଶୁ ଏକ୍ସପାୟାର କରିଯିବାର 8 ମାସ ହୋଇଯିବ। ମୋ ଶାଶୁ ଯେତେବେଳେ ଥିଲେ, ସେତେବେଳେ ଯେକୌଣସି ଫେଷ୍ଟିଭାଲ୍ ହୁଏ, ତାଙ୍କୁ ଡାଲମା ବହୁତ ପସନ୍ଦ, ଡାଲମା କରିବାକୁ କୁହନ୍ତି। ମୋର ବି ବହୁତ ଇଚ୍ଛା ହୁଏ, ଯେକୌଣସି ଫେଷ୍ଟିଭାଲ୍ ହଉ, ମୋତେ ଡାଲମା କରିବାକୁ ବହୁତ ଭଲ ଲାଗେ। ତ ଆଜି ଧନତେରସ ଯେହେତୁ ଭାତ, ଡାଲମା ଆଉ ଗୋଟେ କ'ଣ କରିବି ଭାବୁଛି, ଭଣ୍ଡା ଆଳୁ ଟିକେ ମସଲା ଦେଇ ଭାଜିଦେବି। ତ ଡାଲମା ପ୍ରାୟ ସିଟି ବଜିବାକୁ ଆସିଲାଣି, ଦୁଇଟି ସିଟିରେ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ଡାଲମା ଯୋଗାଡ଼ି ସାରିଛି, ଭାତ ବି ହେଇଯାଇଛି ଆମର ଯେହେତୁ 8।
लग रहा है। आप नंगे क्यों हो? पैंट पहनो।
ये ये गीला हो गया है।
हाँ। हो गया है बाबू, चलो मैं दे रही हूँ। ଦେଖନ୍ତୁ, ମସଲା ସବୁ ଆଡ଼୍ ହେଇସାରିଛି। ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବାକୁ, ଟିକେ ସିଝି ଆସିଲେ ପୋଡ଼ପୋଡ଼ିଆ ଟିକେ ଭାଜିବାକୁ ଭଲ। ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ। ଆଣ୍ଡ ଆପଣ ଭାବୁଥିବେ ମଝିରେ ମଝିରେ ହିନ୍ଦୀ କ'ଣ ପାଇଁ କହୁଛି, କାରଣ ପିଲାଙ୍କ ସହ ହିନ୍ଦୀରେ କଥା ହେବାକୁ ପଡ଼ୁଛି। ଯେହେତୁ ଦିଲ୍ଲୀରେ ରହୁଛୁ, ତ ବହୁତ ବର୍ଷ ହେଲାଣି ରହି ଆସିଲାଣୁ। ପିଲାମାନେ ମଧ୍ୟ ଏଠି ବଢ଼ିଛନ୍ତି ଛୋଟବେଳୁ, ସେମାନେ ଓଡ଼ିଆ କହି ବି ପାରୁନାହାନ୍ତି ଠିକ୍ସେ, ତ ତାଙ୍କ ସହିତ ହିନ୍ଦୀରେ କଥା ହେବାକୁ ପଡ଼ୁଛି ପିଲାମାନଙ୍କ ସହ। ତ ଫାଷ୍ଟ ଫାଷ୍ଟ ବ୍ଲଗ୍ ଯେହେତୁ କିଛି ଯଦି ଭୁଲ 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 ରୁହେ, ତ ପ୍ଲିଜ୍ କ୍ଷମା କରିଦେବେ। ଆଣ୍ଡ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଯଦି କିଛି ଭୁଲ ରହିଥାଏ, ତାକୁ ମୁଁ ନେକ୍ସଟ ଟାଇମ୍ ସୁଧାରିକି ଚେଷ୍ଟା କରିବି ସୁଧାରିବାକୁ। ତ ପ୍ଲିଜ୍ ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଫାଷ୍ଟ ବ୍ଲଗ୍ ବନଉଛି କିପରି ଲାଗୁଛି। And please, please like and share please କରିବାକୁ ଭୁଲନ୍ତୁନି। ତ ଏବେ ପିଲାଙ୍କୁ ଖାଇବାକୁ ଦେବାକୁ ଯିବାକୁ ପଡ଼ିବ। ରୋଷେଇ ବର୍ତ୍ତମାନ ସରିଯାଇଛି। ପିଲାମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ତ ପ୍ରେମର କିଛି ଦିୱାଲି ଆକ୍ଟିଭିଟି କରିବାର ଅଛି, ତା'ର ଆକ୍ଟିଭିଟି କରିବି। ସୋ thank you ସାଙ୍ଗମାନେ,